ଆରେ ମା ଦିଶା, ଠିଆ ହେଲ କ'ଣ? ବସ ବସ।
ଭାଇନା କହିଲେଣି ମାନେ ବସ୍ ବସ୍। ଭାଇନା, ଏଇଟା ସବୁ ଦିଶା ଆଣିଛି।
ଆରେ ଜଟ, ତଳେ କ'ଣ ବସୁଛୁ? ଏଣିକି ତୁ ଏ ଘରେ ସସମ୍ମାନ ବସିବୁ ଚୌକିରେ।
ନାଇଁ ଭାଇନା, ଏ ଜନ୍ମରେ ତ ନୁହଁ, ମୁଁ ମୋ ଜାଗାରେ ଠିକ ଅଛି ଭାଇନା, କିଛି ଅସୁବିଧା ନାହିଁ।
ମା ଦିଶା, ଦେହ କେମିତି ଅଛି?
ଭଲ ଅଛି, ଟିକେ ୱିକ୍ ଲାଗୁଥିଲା, କିନ୍ତୁ ଏବେ ଠିକ୍ ଅଛି।
ଯାହା ହଉ, ମାରାତ୍ମକ ସର୍ପଦଂଶରୁ ବଞ୍ଚିଗଲ, ନୂଆ ଜୀବନ ପାଇଲ।
ହଁ ବାପା।
ନାରାୟଣ ଗୋସାଇ ତମକୁ ବଞ୍ଚେଇ ରଖିଲେ ମାନେ ତାଙ୍କର ଉଦ୍ଦେଶ୍ୟ ତ କିଛି ଥିବ। ନାରାୟଣପୁରରେ ତମେ ଯୋଉ ନିମନ୍ତ୍ରଣ କାର୍ଡ ବାଣ୍ଟିଛ ଶୋଭନକୁ ବିବାହ କରୁଛ ବୋଲି, ସେ କାର୍ଡ ସବୁ ସାରି ଦେଇଛ ନା ଅଛି?
ମୁଁ ବାଣ୍ଟିନି ତ ବାପା।
ସତ କୁହ। ମୁଁ ତମକୁ ଏ କଥା କାହିଁକି ପଚାରୁଛି କି ମୁଁ ତମକୁ ଏ ଘରର ବୋହୂ କରିବା ପାଇଁ ମନସ୍ଥ କରିସାରିଛି। ତେଣୁ ତମେ ସେ କାର୍ଡ ବାଣ୍ଟି ମତେ ସାହାଯ୍ୟ କରିଛ। ମୁଁ ବହୁତ ଖୁସି ମା। ମୋ କାମ ତମେ କରିଦେଇଛ। କିଏ ଏ କାମ ଜଟ କରିଛି ନା?
ହଁ ଭାଇନା, ମୁଁ କରିଛି। ଦିଟା ଲୋକ କରିଦେଲି, ବାସ୍ ସବୁ କାର୍ଡ ସମସ୍ତଙ୍କ ଘରେ ବାଣ୍ଟିଦେଲି।
ଆଚ୍ଛା, ନାରାୟଣପୁର ସୁବ୍ରତ ଯାଇଥିଲା, ତାକୁ ନେଇକି କିଏ? ତୁ ଆଉ ଦିଶା ନେଇକି ସେଠି ପହଞ୍ଚେଇଥିଲ ନା?
ହଁ ଭାଇନା, ମିଛ କାହିଁ କହିବି ତମକୁ, ମୁଁ, ଦିଶା ଆଉ ସୁବ୍ରତ ଆମେ ତିନି ଜଣ ଯାକ ନାରାୟଣପୁର ଯାଇଥିଲୁ।
ବହୁତ ଧନ୍ୟବାଦ ତତେ। ତୁ ମୋ କାମଟା ସହଜ ଆଉ ସରଳ କରିଦେଲୁ। କାରଣ ଶୋଭନର ସହଧର୍ମିଣୀ ହେବା ପାଇଁ କସ୍ତୁରୀ ନୁହେଁ, ଦିଶା ହିଁ ଯୋଗ୍ୟ। ତେଣୁ ତୋତେ ମୋ ପୁରସ୍କାର ନିଶ୍ଚୟ ଦେବି।
ଆଜ୍ଞା।
ଏ ପରିବାର ପାଇଁ ଯୋଗ୍ୟ ବହୁଟିଏ ଦରକାର। ତୋରି ପାଇଁ ମୁଁ ଜାଣିପାରିଛି ଦିଶା ହିଁ ଏ ପରିବାର ପାଇଁ ଯୋଗ୍ୟ।
ଆଉ
Arundhati Jewelers presents Singhadwara.